ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁଥର ଭଳି ଗୋଟିଏ କଥା ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସାଙ୍ଗରେ ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରତ୍ୟେକଟି ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଗୋଟିଏ ବି ପ୍ରଶ୍ନକୁ ମିସ୍ କରିବେ ନାହିଁ। ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ବେକରେ ଥିବା ସାପର ନାମ କ'ଣ? ଏ ଶେଷନାଗ, ବି ତକ୍ଷକ ନାଗ, ସି ବାସୁକୀ ନାଗ, ଡି ଏଥିରୁ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ମିଳିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ସି ବାସୁକୀ ନାଗ। ଭଗବାନଙ୍କ ଶିବଙ୍କ ବେକରେ ଥିବା ସାପର ନାମ ହେଉଛି ବାସୁକୀ ନାଗ ଅଟେ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶରେ ବିଲେଇକୁ ପୂଜା କରନ୍ତି? ଏ ଭାରତ, ବି ନେପାଳ, ସି ପାକିସ୍ତାନ, ଡି ଇଜିପ୍ଟ। ଦେଖିବା ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରୁଛନ୍ତି କି ନାହିଁ। ତେବେ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତର ହେଉଛି ଡି ଇଜିପ୍ଟ। ଇଜିପ୍ଟ ଦେଶର ଲୋକ ବିଲେଇକୁ ପୂଜା କରନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କୁକୁର କେଉଁ ରଙ୍ଗ ଦେଖିଲେ ରାଗିଯାଏ? ଏ ନୀଳ ରଙ୍ଗ, ବି କଳା ରଙ୍ଗ, ସି ଲାଲ ରଙ୍ଗ, ଡି ସବୁଜ ରଙ୍ଗ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ବି କଳା ରଙ୍ଗ। ଯଦି କୁକୁର କଳା ରଙ୍ଗ ଦେଖେ, ତେବେ ନିଶ୍ଚୟ ସିଏ ରାଗିଯାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ସବୁଦିନ ଅଣ୍ଡା ଖାଇବା ଦ୍ୱାରା କେଉଁ ଜିନିଷ ଶୀଘ୍ର ବଢ଼ିଥାଏ? ଏ ବୁଦ୍ଧି, ବି ଉଚ୍ଚତା, ସି ବଳ, ଡି ଆଖିର ରଶ୍ମି। ବହୁତ ସରଳ କ୍ୱେଶ୍ଚନ୍ ରହୁଛି ଫ୍ରେଣ୍ଡସ୍। ଆପଣମାନେ ଏ ପ୍ରଶ୍ନର ଉତ୍ତର କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ବି ଉଚ୍ଚତା। ଯଦି ଆମେ ସବୁଦିନ ଅଣ୍ଡା ଖାଇବା, ତେବେ ଆମର ଉଚ୍ଚତା ଶୀଘ୍ର ହିଁ ବଢ଼ିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ବାଇଗଣୀ ସେଉ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଏ ଭାରତ, ବି କାନାଡ଼ା, ସି ଚୀନ, ଡି ଆମେରିକା। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ସି ଚୀନ। ଚୀନ ଦେଶରେ ବାଇଗଣୀ ସେଉ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ଦେଖିବାକୁ ମିଳିନଥାନ୍ତି? ଏ ନେପାଳ, ବି ଶ୍ରୀଲଙ୍କା, ସି ଭାରତ, ଡି ଗ୍ରୀନଲ୍ୟାଣ୍ଡ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ଡି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଦେଶରେ ପିମ୍ପୁଡ଼ି ଦେଖିବାକୁ ମିଳନ୍ତି ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ପିମ୍ପୁଡ଼ିର କେତୋଟି ଗୋଡ଼ ଥାଏ? ଏ 6ଟି, ବି 4ଟି, ସି 8ଟି, ଡି 9ଟି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ବହୁତ ସହଜ। ଆପଣମାନେ ମୁଁ ଚାହୁଁଛି ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ଏ 6ଟି। ପିମ୍ପୁଡ଼ିର 6ଟି ଗୋଡ଼ ହିଁ ଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ଘରେ କେଉଁ ଜିନିଷ ବ୍ୟବହାର କଲେ ସାପ ତୁରନ୍ତ ଘରୁ ଛାଡ଼ି ପଳାଇଯିବ? ଏ ନଡ଼ିଆ ତେଲ, ବି କ୍ଷୀର, ସି ଗଙ୍ଗାଜଳ, ଡି ଫିନାଇଲ୍। ତେବେ ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ଡି ଫିନାଇଲ୍। ଯଦି ଆମେ ଘରେ ଫିନାଇଲ୍ ବ୍ୟବହାର କରିବା, ତେବେ ସାପ ଘରୁ ପଳାଇଯିବ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ସବୁଜ ଗୋଲାପ କେଉଁଠାରେ ଦେଖିବାକୁ ମିଳିଥାଏ? ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା।
ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ବି ଚୀନ। ଚୀନ ଦେଶରେ ସବୁଜ ଗୋଲାପ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ମଣିଷର କେଉଁ ଅଙ୍ଗ ନିଆଁରେ ମଧ୍ୟ ଜଳି ନଥାଏ? ଏ ହାଡ଼, ବି ନାକ, ସି ନଖ, ଡି ଦାନ୍ତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଡି ଦାନ୍ତ। ମଣିଷର ଦାନ୍ତ ନିଆଁରେ ମଧ୍ୟ ଜଳି ନଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ ପେଟ ବଥା, ବି ମୁଣ୍ଡବିନ୍ଧା, ସି ଜ୍ୱର, ଡି କୋଷ୍ଠ ରୋଗ। ଦେଖିବା ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର କିଏ ଦେଇପାରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ଡି କୋଷ୍ଠ ରୋଗ। ଯଦି ଆମେ ବାସି ଭାତ ଖାଇବା, ତେବେ କୁଷ୍ଠ ରୋଗ ଆମର ଠିକ୍ ହୋଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ଘରେ କେଉଁ ଗଛ ଲଗାଇଲେ ମଶା ଆସନ୍ତି ନାହିଁ? ଏ ନିମ୍ବ ଗଛ, ବି ତୁଳସୀ ଗଛ, ସି ବରଗଛ, ଡି ଆମ୍ବ ଗଛ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ବି ତୁଳସୀ ଗଛ। ଯଦି ଆମେ ଘରେ ତୁଳସୀ ଗଛ ଲଗାଇବା, ତେବେ ମଶା ଆସନ୍ତି ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ଛିଡ଼ା ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଏ cancer, B sugar, C rheumatic, D polio. ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ସି ରିମାଣ୍ଟିକ୍। ଯଦି ଆମେ ପାଣି ଛିଡ଼ା ହୋଇ ପିଇବା, ତେବେ ଆମକୁ ରିମାଣ୍ଟିକ୍ ରୋଗ ହୋଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। ଦୁନିଆର ପ୍ରଥମ ମଣିଷ କେଉଁ ଦେଶରେ ଜନ୍ମ? ଏ ଭାରତରେ, ବି ନେପାଳରେ, ସି ଆଫ୍ରିକାରେ, ଡି ଜାପାନରେ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ସି ଆଫ୍ରିକାରେ। ଆଫ୍ରିକା ଦେଶରେ ପ୍ରଥମେ ମଣିଷ ଜନ୍ମ ହୋଇଥିଲା। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍। କେଉଁ ଦେଶରେ ଚୁଇଙ୍ଗମ୍ ଖାଇବା ଏବଂ ବିକିବା ଅପରାଧ ଅଟେ? ଏ ଭାରତ, ବି ସିଙ୍ଗାପୁର, ସି କାନାଡ଼ା, ଡି ନେପାଳ। ତେବେ ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ହେଉଛି ବି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଚୁଇଙ୍ଗମ୍ ଖାଇବା ଏବଂ ବିକିବା ଦ୍ୱାରା ଅପରାଧ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଟିକିଏ ହେଲେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.